ପାସପୋର୍ଟ ତିଆରି ପାଇଁ ଆଉ ଏଣେତେଣେ ଦୌଡ଼ିବାକୁ ପଡ଼ିବ ନାହିଁ କି ପାସପୋର୍ଟ ଅଫିସରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଏଣିକି ହାତ ପାହାନ୍ତାରେ ମିଳିବ ଏହି ସୁବିଧା। ଆପଣ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ ତିଆରି କରିପାରିବେ ପାସପୋର୍ଟ। ପାସପୋର୍ଟ ଅଫିସରେ ପ୍ରବଳ ଭିଡ଼କୁ ଲକ୍ଷ୍ୟ କରି ପୋଷ୍ଟ ଅଫିସରେ ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ କରାଯାଇଛି। ଯଦି ଆପଣଙ୍କର ବିଦେଶ ଯିବାର ପ୍ଲାନ୍ ଅଛି ଆଉ ପାସପୋର୍ଟ ବାହାର କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ପୋଷ୍ଟ ଅଫିସ ଯାଇ ପାସପୋର୍ଟ ବାହାର କରିପାରିବେ। ପୋଷ୍ଟ ଅଫିସର କମନ ସର୍ଭିସ ସେଣ୍ଟରର କାଉଣ୍ଟରକୁ ଯାଇ ସେଠାରେ ରେଜିଷ୍ଟ୍ରେସନ କରି ଆପଣ ଆବେଦନ କରିପାରିବେ। ଏହି ନୂଆ ସୁବିଧା ବିଷୟରେ ପାସପୋର୍ଟ ଅଫିସ ଟ୍ୱିଟ୍ କରି ସୂଚନା ଦେଇଛି। ପାସପୋର୍ଟ ତିଆରି କରିବା ପାଇଁ ଆପଣଙ୍କୁ ପୋଷ୍ଟ ଅଫିସ ପୂର୍ବରୁ ପାସପୋର୍ଟର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ ଅନଲାଇନ୍ ରେଜିଷ୍ଟ୍ରେସନ ଓ ଆବେଦନ କରିବାକୁ ହେବ। ତାରିଖ ମିଳିବା ପରେ ହାର୍ଡକପି ସହ ଅନ୍ୟ ସମସ୍ତ ଡକୁମେଣ୍ଟ ନେଇ ପୋଷ୍ଟ ଅଫିସର କମନ ସର୍ଭିସ ସେଣ୍ଟରକୁ ଯିବେ ଆଉ ସେଠାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ କରାଯିବ। ପାସପୋର୍ଟ ତିଆରି କରିବା ପାଇଁ ଜନ୍ମ ପ୍ରମାଣପତ୍ର, high school marksheet, voter ID, PAN card, Aadhaar card, driving licence, ration card ଓ ନୋଟାରୀ ଦ୍ୱାରା ତିଆରି ହୋଇଥିବା ଆଫିଡେଭିଟ୍ ଦରକାର ପଡ଼େ। ଡକୁମେଣ୍ଟ ଭେରିଫିକେସନ ପରେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ମଧ୍ୟ ନିଆଯିବ। ଆଉ ଏସବୁ ପ୍ରକ୍ରିୟାକୁ ପାଖାପାଖି 15 ଦିନ ସମୟ ଲାଗିବ। ଆଉ ଏହାପରେ ଆପଣ ଆପଣଙ୍କ ପାସପୋର୍ଟ ପାଇପାରିବେ। ପୂର୍ବରୁ ପାସପୋର୍ଟ ତିଆରି କରିବା ପାଇଁ ଆମକୁ ପାସପୋର୍ଟ ଅଫିସର ଚକ୍କର ଲଗାଇବାକୁ ପଡୁଥିଲା। ମାସ ମାସ ଧରି ପାସପୋର୍ଟ ପାଇଁ ଅପେକ୍ଷା କରିବାକୁ ପଡୁଥିଲା। ହେଲେ ଏବେ ପୋଷ୍ଟ ଅଫିସରେ ଏହି ସୁବିଧା ସହଜରେ ହୋଇପାରିବ। Bureau report, Kanak news.